Hello everyone, welcome back to our channel. ଓଡ଼ିଆରେ ଗୋଟିଏ ପଙ୍କ୍ତି ଅଛି, ନେତ୍ର ଜାଣେ ସିନା ତୁ କଳା ବଦନ, କେବେ ଦେଖିବି ସେ ରୋହିଣୀ ନନ୍ଦନ। ସିଦ୍ଧ ଶ୍ରୀ ବଳଦେବ ତୋର ତୁଳସୀ ସ୍ପନ୍ଦନ, ରେବତୀ ରମଣ ହଳ ମୁସଳ ଧାରଣ। ଆପଣମାନେ ଜାଣିପାରୁଥିବେ ଆମେ କାହା ବିଷୟରେ ଏଇଠି କଥା ହେଉଛୁ। ଆମେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଏବଂ ଆରାଧ୍ୟ ଦେବତା ସିଦ୍ଧ ଶ୍ରୀ ବଳଦେବଜୀଉଙ୍କ ବିଷୟରେ ଆପଣମାନଙ୍କ ସହିତ କଥା ହେଉଛୁ ଏବଂ ସେଇ ସିଦ୍ଧ ଶ୍ରୀ ବଳଦେବଙ୍କ ପାଖକୁ ଆଜି ଆପଣମାନଙ୍କୁ ବୁଲେଇବା ପାଇଁକି ଆଣିଛୁ। ତ ଆମେ ବର୍ତ୍ତମାନ ଅଛୁ କେନ୍ଦ୍ରାପଡ଼ାରେ। ପୁରା ବଳଦେବଜୀଉ ମନ୍ଦିରର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖେଇବୁ। କେଉଁଠି କେମିତି ସୁବିଧାରେ ଆପଣମାନେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ସେ ସବୁ ବିଷୟରେ ମଧ୍ୟ ଆମେମାନେ ଆପଣଙ୍କୁ ଭିଡ଼ିଓରେ କହିବୁ। ତେଣୁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରିକି ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମର ପରମ ଆରାଧ୍ୟ ସିଦ୍ଧ ଶ୍ରୀ ବଳଦେବଜୀଉଙ୍କର ଦର୍ଶନ କରିବା ସହିତ ଆମେ ସେଇ ମନ୍ଦିର ବିଷୟରେ ବହୁତ ରୋଚକ ତଥ୍ୟ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ମନ୍ଦିରର ବାହାରେ ଥିବା ମେଘନାଦ ପାଚେରୀ ଆପଣମାନଙ୍କୁ ଦୃଶ୍ୟମାନ ହେଉଛି। ସ୍କ୍ରିନରେ ଆପଣମାନେ ଦେଖିପାରୁଛନ୍ତି। ପାର୍ଶ୍ୱରେ ବହୁତ ଦେବାଦେବୀମାନଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ ମେଘନାଦ ପାଚେରୀରେ। ଏଇ ଯେଉଁ କେନ୍ଦ୍ରାପଡ଼ା, ଏଇ ନାଁଟି କୋଉଠୁ ଆସିଛି ମୁଁ ଆପଣମାନଙ୍କୁ କହିଦେଉଛି। ପ୍ରଭୁ ସିଦ୍ଧ ଶ୍ରୀ ବଳଦେବଜୀଉ ଗୋଟିଏ ବହୁତ ଦୁଷ୍ଟ ରାକ୍ଷସ କନ୍ଦରାସୁରକୁ ବଧ କରିକି ତାଙ୍କର କନ୍ୟା ତୁଳସୀଙ୍କୁ ବିବାହ କରିଥିଲେ। ତେଣୁ ସେଇ କନ୍ଦରାସୁରଙ୍କ ନାମ ଅନୁସାରେ ଏଇ କ୍ଷେତ୍ରର ନାମ କେନ୍ଦ୍ରାପଡ଼ା ରଖାଯାଇଅଛି ଏବଂ ତୁଳସୀ ଯେହେତୁ ଏଇ କ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ, ତାଙ୍କ ନାମ ଅନୁସାରେ ଏଇ କ୍ଷେତ୍ରକୁ ତୁଳସୀ କ୍ଷେତ୍ର ବୋଲି ମଧ୍ୟ କୁହାଯାଇଥାଏ। ଏଇ ଯେଉଁ ମନ୍ଦିରଟି ଆପଣମାନେ ଦେଖିପାରୁଛନ୍ତି, ଏହା କେନ୍ଦ୍ରାପଡ଼ାର ମୁଖ୍ୟ ସହରଠାରୁ 2 କିଲୋମିଟର ଦୂରରେ ଦକ୍ଷିଣ ପଶ୍ଚିମ ପଟକୁ ଇଚ୍ଛାପୁର ଗ୍ରାମର ମଧ୍ୟ ଭାଗରେ ହିଁ ଅବସ୍ଥିତ ଅଟେ। କୃଷି ହସିଲେ ଦୁନିଆ ହସେ, ଏହି ବାର୍ତ୍ତାକୁ ଦେବା ପାଇଁକି ଏଇଠି ପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଉ ହଳ ଏବଂ ମୁସଳ ଧାରଣ କରିଥାନ୍ତି। ସେଥିପାଇଁ ତାଙ୍କୁ ହଳଧର ବୋଲି ମଧ୍ୟ ଏଠାରେ କୁହାଯାଇଥାଏ। ଏଇଠି ପୁରୀରେ ଯେଭଳି ଭାବରେ ଜଗନ୍ନାଥଙ୍କର ସହିତ ବଳଭଦ୍ର ଏବଂ ସୁଭଦ୍ରା ପୂଜା ପାଇଥାନ୍ତି, ଏଇଠି ମଧ୍ୟ ହଳଧର ବଳଭଦ୍ରଙ୍କ ସହିତ ଜଗନ୍ନାଥ ଏବଂ ସୁଭଦ୍ରା ଆଉ ସୁଦର୍ଶନଙ୍କର ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ। ଗୋଟିଏ ଡିଫରେନ୍ସ କିନ୍ତୁ ରହିଛି ପୁରୀ ଏବଂ କେନ୍ଦ୍ରାପଡ଼ାର ଦୁଇ ମନ୍ଦିର ଭିତରେ। ପୁରୀରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତଙ୍କର ମୂର୍ତ୍ତି କାଠରେ ତିଆରି ହୋଇଥାଏ, କିନ୍ତୁ ଏଇଠି କେନ୍ଦ୍ରାପଡ଼ାରେ ସିଦ୍ଧ ଶ୍ରୀ ବଳଦେବଜୀଉଙ୍କର ମୂର୍ତ୍ତି, ସୁଭଦ୍ରା ଏବଂ ଜଗନ୍ନାଥଙ୍କର ମୂର୍ତ୍ତି ମଧ୍ୟ ପାଷାଣରେ ତିଆରି ହୋଇଥାଏ। ତାହାକୁ ପାଷାଣ ମୂର୍ତ୍ତି ବୋଲି କୁହାଯାଇଥାଏ। କେହି କେହି ଏହାକୁ ପାଷାଣ ବିଗ୍ରହ ବା ମଣି ବିଗ୍ରହ ବୋଲି ମଧ୍ୟ କହିଥାନ୍ତି। ଅନେକ କିଛି ସାମଞ୍ଜସ୍ୟ ଭିତରେ ଗୋଟିଏ ଦୁଇଟି ପାର୍ଥକ୍ୟ ମଧ୍ୟ ରହିଛି, ଯେମିତିକି ପୁରୀରେ ଅନୁଷ୍ଠିତ ହେଉଥିବା ନବକଳେବର ନୀତି କେନ୍ଦ୍ରାପଡ଼ାରେ ଅନୁଷ୍ଠିତ ହୋଇନଥାଏ। ସେ ସବୁ ବିଷୟରେ ତ ଆମେ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ କହିବୁ, ମନ୍ଦିରରେ ଦର୍ଶନ ମଧ୍ୟ କରେଇବୁ। ଏଇଠି ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ବାଇକ୍ ପାର୍କିଂ ପାଇଁକି ବ୍ୟବସ୍ଥା ଅଛି, ଫୋର୍ ହ୍ୱିଲର ପାର୍କିଂ ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ଆପଣମାନେ ଗାଡ଼ି ପାର୍କିଂ କରିକି ଜୋତା ଷ୍ଟାଣ୍ଡରେ ନିଜର ଜୋତା ଏବଂ ଯେଉଁଗୁଡ଼ିକ ଆପଣଙ୍କ ପାଖରେ ଅଛି ଗୁରୁତ୍ୱପୂର୍ଣ୍ଣ ଜିନିଷ, ତାକୁ ମଧ୍ୟ ରଖିକି ଭିତରକୁ ଆସିପାରିବେ। ଏଇଠି ଆପଣମାନେ ପ୍ରଥମେ ବାହାରେ ଅରୁଣ ସ୍ତମ୍ଭର ଦର୍ଶନ କରିପାରିବେ ଏବଂ ତାପରେ ଆପଣ ଭିତରକୁ ଏଣ୍ଟ୍ରି କରିବେ। ବାହାରେ ଆପଣମାନଙ୍କ ପାଇଁକି ଗୋଡ଼ ଧୋଇବା ପାଇଁକି ମଧ୍ୟ ଗୋଟିଏ ସ୍ଥାନ ଅଛି। ସେଇଠି ଗୋଡ଼ ଧୋଇକି ଶୁଦ୍ଧପୁତ ଭାବରେ ଆପଣମାନେ ମନ୍ଦିର ଭିତରକୁ ସବୁବେଳେ ଏଣ୍ଟ୍ରି କରନ୍ତୁ। ଦେଖିପାରୁଥିବେ, ମନ୍ଦିରଟି ସନ୍ଧ୍ୟା ସମୟରେ କେତେ ସୁନ୍ଦର ଭାବରେ ସାଜସଜ୍ଜା ହୋଇଛି। ବିଭିନ୍ନ ପ୍ରକାରର କଲରଫୁଲ ଲାଇଟରେ ସଜା ହୋଇଛି। ଆମେ ଯେଉଁଦିନ ଯାଇଥିଲୁ, ସେଦିନ ମକର ସଂକ୍ରାନ୍ତି ଥିଲା। ମକର ସଂକ୍ରାନ୍ତିରେ ପ୍ରଭୁଙ୍କ ପାଖରେ କିଛିଟା ଭିନ୍ନ ଭିନ୍ନ ତାଙ୍କର ଯାହା ନୀତିକାନ୍ତି ଅଛି, ସେସବୁ ମଧ୍ୟ ପାଳନ କରାଯାଉଥିଲା। ତା ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲୁଥିଲା। ସେ ସବୁ ଆମେ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ଦେଖେଇବୁ। ଚାଲନ୍ତୁ, ଆମେ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ କରିବା ଉଦ୍ଦେଶ୍ୟରେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଆମେ ବର୍ତ୍ତମାନ ମନ୍ଦିରର ଯେଉଁଟା ମୁଖ୍ୟ ପ୍ରବେଶ ପଥ ରହିଛି, ସେଇ ପ୍ରବେଶ ପଥରେ ଭିତରକୁ ଏଣ୍ଟ୍ରି କରୁଛୁ। ଆପଣମାନେ ଦେଖିପାରୁଥିବେ, ସର୍ବପ୍ରଥମେ ଆପଣ ପତିତ ପାବନଙ୍କର ଦର୍ଶନ କରିପାରିବେ। ପାର୍ଶ୍ୱରେ ମଧ୍ୟ ଅନେକ ଦେବାଦେବୀ ରହିଛନ୍ତି, ସେମାନଙ୍କର ଦର୍ଶନ କରିକି ଆପଣମାନେ ଭିତରକୁ ଯାଇପାରିବେ। ଓଡ଼ିଶାରେ ଯେତେ ଗୁଡ଼ିଏ ପୁରାତନ ମନ୍ଦିର ରହିଛି, ତା ଭିତରୁ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର ଏଇ ମନ୍ଦିରଟି ମଧ୍ୟ ଅନ୍ୟତମ। ଆପଣମାନେ ଦେଖିପାରୁଥିବେ, ମକର ସଂକ୍ରାନ୍ତିର ସନ୍ଧ୍ୟା ହେଉଥିବାରୁ ମନ୍ଦିରରେ ଟିକେ ଭିଡ଼ ପରିଲକ୍ଷିତ ହେଉଛି। କେତେ ବଡ଼ ଏରିଆରେ ମନ୍ଦିରଟି ପ୍ରତିଷ୍ଠା କରାଯାଇଛି, ଆପଣମାନେ ଏଇଠୁ ଦେଖିକି ଜାଣିପାରୁଥିବେ। ପୁରା ମନ୍ଦିରଟି ତ ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବୁଲିକି ଦେଖେଇବୁ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇ ମନ୍ଦିରର ଇତିହାସ ସମ୍ପର୍କରେ ମଧ୍ୟ କିଛି ଜଣେଇଦେବି। ଏଇଠି ଆପଣମାନେ ବାହାର ଅମଣିଆ ଭୋଗ ଭିତରକୁ ଆଣିକି ଆସିପାରିବେ ନାହିଁ। ଆପଣଙ୍କୁ ଯଦି ପ୍ରଭୁଙ୍କ ପାଖରେ କିଛି ଭୋଗ ଲାଗି କରାଇବାର ଅଛି, ତାହେଲେ ଏଇଠି ଭିତରେ ଯେଉଁ ଦୋକାନ ଗୁଡ଼ିକ ଅଛି, ସେଇ ଦୋକାନରୁ ଆପଣ ଭୋଗ କିଣିକି ପ୍ରଭୁଙ୍କ ପାଖରେ ପୂଜା ମଧ୍ୟ କରାଇପାରିବେ। ଏଇଠି ଦେଖିପାରୁଥିବେ ଆପଣମାନେ, କେନ୍ଦ୍ରାପଡ଼ାର ଯେଉଁଟା ପ୍ରସିଦ୍ଧ ଥାଏ ରସାବଳି ଏବଂ ପୋଟଳି ପିଠା, ତାର ପ୍ରିପାରେସନ୍ ଏଇଠି ଆପଣମାନେ ଦେଖିପାରୁଥିବେ। ପୋଟଳି ପିଠା ତିଆରି ହେଉଛି। ଛେନା ନଡ଼ିଆର ପୁର ଦିଆ ହୋଇକି ପିଠାଟି ପ୍ରସ୍ତୁତ କରାଯାଇଥାଏ। ଏହାକୁ କେହି କେହି ପୁଟଳି ପିଠା ମଧ୍ୟ କହିଥାନ୍ତି, କେହି କେହି ପୋଟଳି ପିଠା ମଧ୍ୟ କହିଥାନ୍ତି। ଯାହା ବି ହେଉନା କାହିଁକି, ଏହା ପ୍ରଭୁ ବଳଦେବଜୀଉଙ୍କର ଗୋଟିଏ ବହୁତ ପ୍ରିୟ ଖାଦ୍ୟ, ଯେଉଁଟାକି ଭୋଗ କରାଯାଇଥାଏ। ଆପଣମାନେ ତ ଜାଣିଥିବେ ରସାବଳି ପାଇଁକି କେନ୍ଦ୍ରାପଡ଼ା କେତେ ପ୍ରସିଦ୍ଧ। ସେଇ ରସାବଳି ମଧ୍ୟ ବଳଦେବଜୀଉଙ୍କ ପାଖରେ ଭୋଗ କରାଯାଇଥାଏ। ବର୍ତ୍ତମାନ ଆମେ ଆପଣମାନଙ୍କୁ ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ପାର୍ଶ୍ୱ ଦେବାଦେବୀମାନଙ୍କ ସହିତ ଦର୍ଶନ କରାଉଛୁ। ତୁଳସୀ କ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ତୁଳସୀ ମାଙ୍କର ଦର୍ଶନ ପ୍ରଥମେ ଆପଣମାନେ କରିପାରୁଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମକର ସଂକ୍ରାନ୍ତି ଦୃଷ୍ଟିରୁ ଅଧିକ ଭିଡ଼ ଏଠି ପରିଲକ୍ଷିତ ହେଉଛି। ତା ଭିତରେ ଆମେ ଆପଣମାନଙ୍କୁ ପାର୍ଶ୍ୱ ଦେବାଦେବୀ ସମସ୍ତଙ୍କର ଦର୍ଶନ କରେଇବୁ। ଚୈତନ୍ୟ ମହାପ୍ରଭୁଙ୍କୁ ମଧ୍ୟ ଏଇଠି ପୂଜାର୍ଚ୍ଚନା କରାଯାଇଥାଏ। ମା ଲକ୍ଷ୍ମୀଙ୍କ ପାଇଁକି ଗୋଟିଏ ସ୍ୱତନ୍ତ୍ର ମନ୍ଦିର ମଧ୍ୟ ତିଆରି ହୋଇଛି। ସେ ସବୁ ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବୁଲେଇକି ଦେଖେଇବୁ। ବର୍ତ୍ତମାନ ଏଇ ଐତିହାସିକ ମନ୍ଦିରର କିମ୍ବଦନ୍ତୀ ସମ୍ପର୍କରେ ମୁଁ ଆପଣମାନଙ୍କୁ କିଛି କହି ରଖୁଛି। କିମ୍ବଦନ୍ତୀ ଏବଂ ଲୋକକଥା ଅନୁସାରେ ବହୁ ବର୍ଷ ପୂର୍ବେ କେନ୍ଦ୍ରାପଡ଼ାରେ ସ୍ୱପ୍ନେଶ୍ୱର ମହାପାତ୍ର ନାମରେ ଜଣେ ଧନୀ ବ୍ରାହ୍ମଣ ବସବାସ କରୁଥିଲେ। ତାଙ୍କର ବହୁତ ଗୁଡ଼ିଏ ଗାଈ ମଧ୍ୟ ଥିଲେ, ଯାହାର ରକ୍ଷଣାବେକ୍ଷଣ କରିବା ନିମନ୍ତେ ସେ ସିଦ୍ଧ ଦାସ ନାମକ ଗୋଟିଏ ଶାନ୍ତ ଏବଂ ସରଳ ବାଳକକୁ ନିଜର ଗାଇଆଳ ଭାବରେ ରଖିଥିଲେ। ସେଇ ଗାଇଆଳ ସିଦ୍ଧ ଦାସ ତାଙ୍କର ସବୁଦିନ ଯେତେ ଗାଈ ବାଛୁରୀ ଥାଆନ୍ତି, ସେମାନଙ୍କୁ ନେଇକି ଚରେଇବା ପାଇଁକି ଯାଆନ୍ତି। କିଛି ଦିନ ପରେ ସିଦ୍ଧଦାସ ଦେଖିବା ପାଇଁକି ପାଇଲେ ଯେ ଗୋଟିଏ କାଳି ଗାଈର କ୍ଷୀର ଦିନକୁ ଦିନ କମି ଯାଉଛି। କହିବା ପାଇଁକି ଗଲେ ଅପେକ୍ଷାକୃତ କମ୍ କ୍ଷୀର ସେ ଦେଉଛି। ତାର ସନ୍ଧାନ କରିବା ନିମନ୍ତେ ସେ ସେଇ ଗାଈ ଉପରେ ନଜର ରଖିଲେ। କିଛି ଦିନ ପରେ ସେ ଜାଣିବା ପାଇଁକି ପାଇଲେ ଯେ ଯେତେବେଳେ ସେ ଜଙ୍ଗଲକୁ ଗାଈକୁ ଚରେଇବା ପାଇଁକି ନଉଛନ୍ତି, ସେଇ ଗାଈଟି ଗୋଟିଏ ଜାଗାରେ ଛିଡ଼ା ହୋଇକି ସ୍ୱତଃପ୍ରବୃତ୍ତ ଭାବରେ ତାର କ୍ଷୀର ଗୁଡ଼ିକ ଝରି ଯାଉଛି। ଏହା ଜାଣିକି ସେ ନିଜର ମାଲିକ ସ୍ୱପ୍ନେଶ୍ୱର ମହାପାତ୍ରଙ୍କୁ ମଧ୍ୟ ଏଇ କଥାଟି ଜଣେଇଲେ। ଏଇ ଅଦ୍ଭୁତ ଘଟଣାର କାରଣ ଜାଣିବା ନିମନ୍ତେ ସ୍ୱପ୍ନେଶ୍ୱର ମହାପାତ୍ର ଏବଂ ସିଦ୍ଧଦାସ ସେଇ ଜାଗାଟିକୁ ଖନନ କଲେ, ଯେଉଁ ଜାଗାଟିରେ ସ୍ୱତଃପ୍ରବୃତ୍ତ ଭାବରେ କାଳି ଗାଈଟି କ୍ଷୀର ଦେଉଥିଲା। ତାହା ଖନନ କରିବା ପରେ ଦେଖିବା ପାଇଁକି ପାଇଲେ ଯେ ତା ଭିତରୁ ସିଦ୍ଧ ଶ୍ରୀ ବଳଦେବଜୀଉଙ୍କର ଗୋଟିଏ ପାଷାଣ ମୂର୍ତ୍ତି ତାଙ୍କୁ ମିଳିଲା। ତାର ପରବର୍ତ୍ତୀ ସମୟରେ ସେଇ ସମୟର ରାଜା ତୃତୀୟ ଅନଙ୍ଗ ଭୀମଦେବ ସେଇ ମୂର୍ତ୍ତିଟିକୁ ଆଣି ମନ୍ଦିର ପ୍ରତିଷ୍ଠା କରିଥିଲେ। ସିଦ୍ଧ ଦାସଙ୍କ ଦ୍ୱାରା ବଳଦେବଙ୍କର ଆବିର୍ଭାବ ହୋଇଥିବା କାରଣରୁ ଏହି ଠାକୁରଙ୍କୁ ସିଦ୍ଧ ବଳଦେବଜୀଉ ନାମରେ ସମଗ୍ର ବିଶ୍ୱ ଜାଣିଲା ଏବଂ ସିଦ୍ଧ ବଳଦେବଜୀଉ ନାମରେ ହିଁ ସେ ସମଗ୍ର ବିଶ୍ୱରେ ପ୍ରଖ୍ୟାତି ଲାଭ କରିଛନ୍ତି। ଆମେ ବର୍ତ୍ତମାନ ଯେଉଁ ମନ୍ଦିରଟି ଦେଖୁଛୁ, ସେଇଟି ପ୍ରକୃତରେ ଆଦ୍ୟ ମନ୍ଦିର ନୁହେଁ। ଷୋଡ଼ଶ ଶତାବ୍ଦୀରେ ତିଆରି ହୋଇଥିବା ଭଗବାନଙ୍କର ପ୍ରାଚୀନ ମନ୍ଦିରକୁ 1661 ଖ୍ରୀଷ୍ଟାବ୍ଦରେ ଭାଙ୍ଗିକି ମୁଗଲ ରାଜା ଔରଙ୍ଗଜେବ ଗୋଟିଏ ମସଜିଦ ନିର୍ମାଣ କରିଥିଲେ। ପରେ 1761 ଖ୍ରୀଷ୍ଟାବ୍ଦରେ ମରାଠା ରାଜା ରଘୁଜୀ ଭୋସଲେଙ୍କ ଦ୍ୱାରା ଏହି ମସଜିଦଟି ଭଙ୍ଗାଯାଇକି ପୁଣି ଥରେ ବଳଦେବଜୀଉଙ୍କର ମନ୍ଦିର ନିର୍ମାଣ କରାଯାଇଥିଲା। ଇତିହାସ କୁହେ ଯେ 1661ରୁ 1761 ପର୍ଯ୍ୟନ୍ତ ବଳଦେବଜୀଉ ଗୋଦାବରୀ ନଦୀ ନିକଟସ୍ଥ ଗୋଟିଏ ଜଙ୍ଗଲରେ ଅଜ୍ଞାତବାସରେ ତାଙ୍କୁ ରଖାଯାଇଥିଲା। ବର୍ତ୍ତମାନର ବଳଦେବଜୀଉ ମନ୍ଦିର 2 ଏକର 6 ଡିସିମିଲ ପରିମିତ ସ୍ଥାନରେ ଅବସ୍ଥିତ। ବର୍ତ୍ତମାନ ଆପଣମାନେ ସ୍କ୍ରିନରେ ଯେଉଁ ଜାଗାଟି ଦେଖିପାରୁଛନ୍ତି, ସେଇଟି ନୂତନ ଭାବରେ ତିଆରି ହୋଇଥିବା ବିବାହ ମଣ୍ଡପ। ତାଙ୍କ ପାଖରେ ଲକ୍ଷ୍ମୀଙ୍କର ମନ୍ଦିର ମଧ୍ୟ ନିର୍ମାଣ କରାଯାଇଛି। ଏହି ବିବାହ ମଣ୍ଡପଟିରେ ବିଭିନ୍ନ ପ୍ରକାରର ଶୁଭ କାର୍ଯ୍ୟ ଗୁଡ଼ିକ ମଧ୍ୟ ଅନୁଷ୍ଠିତ କରାଯାଉଅଛି। ମନ୍ଦିରଟିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଭାଗରେ ବହୁତ ଗୁଡ଼ିଏ ମନ୍ଦିର ରହିଥିବା ବେଳେ ଅନ୍ୟ ପାଖରେ ଉଦ୍ୟାନ ରହିଅଛି। ଆମେ ବର୍ତ୍ତମାନ ଆପଣଙ୍କୁ ପାର୍ଶ୍ୱ ଦେବାଦେବୀମାନଙ୍କର ମଧ୍ୟ ଦର୍ଶନ କରାଉଛୁ। ଆଉ ଏଇଠି ଆଗରେ ଆପଣ ଲକ୍ଷ୍ମୀ ମାଙ୍କର ମନ୍ଦିରଟି ଦେଖିପାରୁଅଛନ୍ତି। ମନ୍ଦିରର ଚତୁଃପାର୍ଶ୍ୱରେ ଆପଣମାନେ ବହୁ ଦେବାଦେବୀଙ୍କର ଦର୍ଶନ ମଧ୍ୟ କରିପାରିବେ। ତା ସହିତ ଯଦି ଚାହିଁବେ ତାହେଲେ ସେଇଠି ମଧ୍ୟ ଆପଣ ପୂଜାର୍ଚ୍ଚନା ମଧ୍ୟ କରିପାରିବେ। ବିବାହ ମଣ୍ଡପ ତ ଆପଣମାନେ ଦେଖିଲେ। ବର୍ତ୍ତମାନ ଆମେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ମନ୍ଦିରକୁ ନେଇକି ଯିବୁ। ତା ପୂର୍ବରୁ ଆଉ ଥରେ ପୁରା ମନ୍ଦିରର ଚତୁଃପାର୍ଶ୍ୱରେ ଟିକିଏ ନଜର ବୁଲାନ୍ତୁ। ଦେଖନ୍ତୁ କେତେ ବଡ଼ ଏରିଆରେ ମନ୍ଦିରଟି ତିଆରି ହୋଇଛି। ଅବିକଳ ଭାବରେ ପୁରୀରେ ଯେମିତି, ଶ୍ରୀକ୍ଷେତ୍ରରେ ଯେମିତି ଆପଣମାନେ ଜଗନ୍ନାଥଙ୍କର ମନ୍ଦିର ଦେଖୁଛନ୍ତି, ତୁଳସୀ କ୍ଷେତ୍ରରେ ଆପଣମାନେ ବଳଦେବଜୀଙ୍କର ମନ୍ଦିର ଦେଖିବା ପାଇଁକି ପାଇବେ। ଆଗରେ ଆପଣ ଯେଉଁ ଘରଟି ଦେଖିପାରୁଛନ୍ତି ସେଇଟି ହେଉଛି ଆନନ୍ଦ ବଜାର। ଯେତେବେଳେ ମଧ୍ୟାହ୍ନ ସମୟ ହୋଇଥାଏ ସେତେବେଳେ ଏଇଠି ହିଁ ମହାପ୍ରଭୁଙ୍କର ପ୍ରସାଦ ସମସ୍ତେ ସେବନ କରିଥାନ୍ତି। ଭକ୍ତମାନେ ପ୍ରସାଦ ପାଇକି ଆତ୍ମତୃପ୍ତି ଲାଭ କରିଥାନ୍ତି। ଏଇଠି ଆପଣମାନେ ମା ଲକ୍ଷ୍ମୀଙ୍କର ମନ୍ଦିରର ସମ୍ମୁଖ ଭାଗ ଦେଖିପାରୁଛନ୍ତି। ଭିତରେ ତ ଆଜି ଯେହେତୁ ମକର ବେଢ଼ା ପରିକ୍ରମାର ନୀତିକାନ୍ତି ଥିଲା, ତେଣୁ ଟିକିଏ ଜଲ୍ଦି ମାଙ୍କର ପହଡ଼ ପଡ଼ିଯାଇଛି। କିନ୍ତୁ ଆପଣମାନେ ଯଦି ଚାହିଁବେ ତାହେଲେ ଏଇଠି ବାହାରେ ମଧ୍ୟ ମାଙ୍କର ଦର୍ଶନ କରିପାରିବେ। ମାଙ୍କର ସୁନ୍ଦର ରୂପ ଆପଣମାନେ ସ୍କ୍ରିନରେ ଦର୍ଶନ କରିପାରୁଛନ୍ତି। ଆମେ ଆପଣଙ୍କ ପାଇଁକି ବହୁତ ପରିଶ୍ରମ କରିଛୁ। ମନ୍ଦିର କର୍ତ୍ତୃପକ୍ଷଙ୍କ ପାଖରୁ ସ୍ପେଶାଲ ପରମିସନ ନେଇଛୁ ମନ୍ଦିର ଭିତରେ ମାଙ୍କର ଏବଂ ଭଗବାନଙ୍କର ବଳଦେବଜୀଙ୍କର ଫଟୋ ଭିଡ଼ିଓ ନେବା ପାଇଁକି, କାରଣ ୟୁଜୁଆଲି ୟା ଭିତରେ ଫଟୋ ଉଠେଇବା କିମ୍ବା ଭିଡ଼ିଓ ସୁଟ୍ କରିବା ଆଲାଉ ନାହିଁ। କେବଳ ଆପଣମାନଙ୍କୁ ଦେଖେଇବା ନିମନ୍ତେ ଆମେ ଏତିକି ପରିଶ୍ରମ କରିକି କେନ୍ଦ୍ରାପଡ଼ାକୁ ଆସିଛୁ ଏବଂ ଆପଣଙ୍କ ପାଇଁକି ହିଁ ଭଗବାନଙ୍କର କିଛିଟା ରୂପ ଆପଣଙ୍କୁ ଦୂରରେ ଥାଇକି ବି ଯେଭଳି ଭାବରେ ଆପଣମାନେ ଭଗବାନଙ୍କର ଦର୍ଶନ କରିପାରିବେ, ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ତାର ସୁବିଧା ଆମେ ଆପଣମାନଙ୍କ ପାଇଁକି କରିଛୁ। ଆମର ଏଇ ପରିଶ୍ରମ ପାଇଁକି ଆମର ଏଇ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିହାତି କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିହାତି କରିବେ। ତ ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଏଇ ଯେଉଁ ମନ୍ଦିରଟି ସିଦ୍ଧ ବଳଦେବଜୀଙ୍କର ମନ୍ଦିର ଆପଣମାନେ ସ୍କ୍ରିନରେ ଦେଖିପାରୁଛନ୍ତି ତା ସମ୍ପର୍କରେ ଆଉ କିଛି କହୁଛି। ଲକ୍ଷ୍ମୀ ମନ୍ଦିର ପାଖରେ ଆପଣମାନେ ଏଇଠି ଆନନ୍ଦ ବଜାର ଦେଖିବା ପାଇଁକି ପାଇବେ। ଏଇଠି ଭୋଗ ହେଇସାରିଲା ପରେ ଭୋଗ ବିକ୍ରୟ ମଧ୍ୟ କରାଯାଇଥାଏ ଏବଂ ଭକ୍ତମାନେ ପ୍ରସାଦ ସେବନ କରିଥାନ୍ତି। ମୁଁ ଆପଣମାନଙ୍କୁ ବର୍ତ୍ତମାନ ଯେଉଁ ମନ୍ଦିରଟି ଆପଣମାନେ ଦେଖିପାରୁଛନ୍ତି ଚାରୋଟି ମନ୍ଦିର, ସେ ଚାରୋଟି ମନ୍ଦିର ସମ୍ପର୍କରେ ମୁଁ କହୁଛି। ମନ୍ଦିର ପାଚେରୀ ଆମେ ଆପଣମାନଙ୍କୁ ଭିଡ଼ିଓର ଷ୍ଟାର୍ଟିଂରେ ଦେଖେଇଥିଲୁ, ତାର ଉଚ୍ଚତା ହେଉଛି 14 ଫୁଟ ଏବଂ ଏଇଠି ପ୍ରଥମ ବେଢ଼ାରେ ଆପଣମାନେ ଚାରୋଟି ମୁଖ୍ୟ ମନ୍ଦିର ଦେଖିବା ପାଇଁକି ପାଉଛନ୍ତି। ପ୍ରଥମ ମନ୍ଦିରଟି ହେଉଛି ବଡ଼ ଦେଉଳ ବା ଶ୍ରୀମନ୍ଦିର, ଦ୍ୱିତୀୟଟି ହେଉଛି ମଝି ମନ୍ଦିର ବା ଭୋଗ ମଣ୍ଡପ, ତୃତୀୟଟି ହେଉଛି ଜଗମୋହନ ବା ନାଟ ମଣ୍ଡପ ଏବଂ ଚତୁର୍ଥଟି ହେଉଛି ବାଟ ମନ୍ଦିର ବା ମୁଖଶାଳା। ମନ୍ଦିର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭଟି 40 ଫୁଟ ଉଚ୍ଚତା ବିଶିଷ୍ଟ। ମୁଖ୍ୟ ମନ୍ଦିରର ଉଚ୍ଚତା ପ୍ରାୟତଃ 75 ଫୁଟ ଏବଂ ଓସାର ହେଉଛି 40 ଫୁଟ। ଆପଣମାନେ ସ୍କ୍ରିନରେ ଯେଉଁ ପୁରା ମନ୍ଦିରଟି ଦେଖିପାରୁଛନ୍ତି ସେ ପୁରା ମନ୍ଦିରଟି ବଉଳମାଳିଆ ପଥର ବ୍ୟବହାର କରିକି ହିଁ ନିର୍ମାଣ କରାଯାଇଛି। ମନ୍ଦିର ଚୂଡ଼ାରେ ଆପଣମାନେ ରାମାନଦୀ ଚିତା ଓ ବ୍ରହ୍ମ ନୀଳଚକ୍ର ରହିବା ସହିତ ଶୀର୍ଷକରେ ନୀଳଚକ୍ର ବାନା ଉଡ଼ୁଥିବାର ଦେଖିପାରୁଅଛନ୍ତି। ମନ୍ଦିରର ମୁଖ୍ୟ ଦ୍ୱାରରେ ଦୁଇ ପାର୍ଶ୍ୱରେ ହାତୀକୁ ମାଡ଼ି ବସିଥିବା ଦୁଇଟି ବିଶାଳ ସିଂହ ମୂର୍ତ୍ତି ଆପଣମାନେ ଦେଖିଥିଲେ। ଏହାପରେ 7ଟି ପବିତ୍ର ପାହାଚ ଅତିକ୍ରମ କରିକି ଆପଣମାନେ ମୁଖଶାଳାକୁ ପ୍ରବେଶ କରିପାରିବେ। ମନ୍ଦିରରେ ଗରୁଡ଼ ସ୍ତମ୍ଭ ସମ୍ମୁଖରେ ମନ୍ଦିରର ଗର୍ଭଗୃହରେ ରତ୍ନ ସିଂହାସନରେ ବିଜେ କରିଛନ୍ତି ତିନି ଠାକୁର, ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। ତାଙ୍କ ସହିତ ଅଛନ୍ତି ସୁଦର୍ଶନ। ମନ୍ଦିରର ମୁଖଶାଳାରେ ପତିତପାବନ ଓ କ୍ଷେତ୍ରରକ୍ଷକ ହନୁମାନଙ୍କର ମୂର୍ତ୍ତି ମଧ୍ୟ ଆପଣମାନେ ଦେଖିଥିଲେ। ଏହା ଛଡ଼ା ମନ୍ଦିର ବେଢ଼ାରେ ଥିବା ଅନ୍ୟ ମନ୍ଦିରଗୁଡ଼ିକ ହେଉଛି ନବଗ୍ରହ ମନ୍ଦିର, ଅଷ୍ଟଶମ୍ଭୁ ମନ୍ଦିର, ବୈକୁଣ୍ଠନାଥ ମନ୍ଦିର, କନକଦୁର୍ଗା ମନ୍ଦିର, ପାଦପଦ୍ମ ମନ୍ଦିର, ବାସୁଦେବ ମନ୍ଦିର, ଶ୍ରୀ ଗଣେଶ ମନ୍ଦିର, ରେବତୀ ମନ୍ଦିର, ତୁଳସୀ ମନ୍ଦିର, କଳ୍କୀ ମନ୍ଦିର ଏବଂ ଷଡ଼ଭୁଜ ଗୌରାଙ୍ଗ ମନ୍ଦିର। ତା ସହିତ ଶ୍ରୀରାମ ମନ୍ଦିର, ଲକ୍ଷ୍ମୀ ମନ୍ଦିର ଏବଂ ବିବାହ ମଣ୍ଡପ ମଧ୍ୟ ରହିଅଛି। ଆପଣମାନେ ସ୍କ୍ରିନରେ ଦେଖିପାରୁଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆପଣଙ୍କୁ ଦେଖେଇବୁ। ତା ପୂର୍ବରୁ ମନ୍ଦିରର ଚତୁଃପାର୍ଶ୍ୱ ଟିକେ ବୁଲେଇ ନେଉଛୁ। ଯେହେତୁ ମକର ସଂକ୍ରାନ୍ତି ପାଇଁକି ଭିତର ବେଢ଼ା ବହୁତ ଭିଡ଼ ଅଛି, ତେଣୁ ଆମେ ପ୍ରଥମେ ଆପଣମାନଙ୍କୁ ବାହାରର ଚତୁଃପାର୍ଶ୍ୱ ବୁଲେଇ ନେଉଛୁ। ତାପରେ ଆମେ ଆପଣଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖାଇବା ସହିତ ଭଗବାନଙ୍କର ଦର୍ଶନ ମଧ୍ୟ କରେଇବୁ। ଏଇଠି ଆପଣମାନେ ଜାଣିପାରୁଥିବେ, ଆନନ୍ଦ ବଜାରକୁ କ୍ରସ୍ କରିକି ଆମେ ବର୍ତ୍ତମାନ ଆଗକୁ ଯାଉଛୁ, ଯୋଉଠି ଛୋଟ ଷ୍ଟେଜଟିଏ ହୋଇଛି ଏବଂ ସେଇଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଅଛି। ମନ୍ଦିର ସହିତ ରତ୍ନଭଣ୍ଡାର, ଝୁଲଣ ଗୃହ, ସ୍ନାନ ମଣ୍ଡପ ଏବଂ ମୁକ୍ତି ମଣ୍ଡପ ମଧ୍ୟ ଏହି ତୁଳସୀ କ୍ଷେତ୍ରରେ ରହିଛି। ଏଇଠି ଆପଣମାନେ ଭଗବାନଙ୍କ ପାଖରେ ଲାଗି ହେଉଥିବା ତୁଳସୀ ଏବଂ ଫୁଲମାଳ ଗୁନ୍ଥା ଯାଉଥିବାର ଦୃଶ୍ୟ ମଧ୍ୟ ଦେଖିବା ପାଇଁକି ପାଇବେ। ବହୁତ ଗୁଡ଼ିଏ ସିନ୍ଦୁକ ମଧ୍ୟ, ଯେଉଁଗୁଡ଼ିକ ଭଗବାନଙ୍କ କାମରେ ଲାଗିଥାଏ, ସେଇଠି ତାଙ୍କର ଜିନିଷ ଗୁଡ଼ିକ ମଧ୍ୟ ଏସବୁ ସିନ୍ଦୁକରେ ଅଛି। ତା ସହିତ ଆପଣମାନେ ଦେଖିପାରୁଥିବେ କେତେ ଲୋକ ଏଇଠି ଠାକୁରଙ୍କର ସେବାରେ ନିୟୋଜିତ ହୋଇଛନ୍ତି। ଯିଏ ବି ଚାହିଁବେ, ଯାହାର ବି ଯେତେବେଳେ ଇଚ୍ଛା, ସେ ଆସିକି ଏଇଠି ଭଗବାନଙ୍କ ପାଇଁକି ଫୁଲ ହାରଟିଏ ଗୁନ୍ଥି ପାରିବେ, ତୁଳସୀ ହାରଟିଏ ଗୁନ୍ଥି ପାରିବେ। ଏଇଟା ଗୋଟିଏ ବହୁତ ବଢ଼ିଆ ଏକ୍ସପିରିଏନ୍ସ। ଆପଣମାନେ ଯେତେବେଳେ ବି ଆସୁଛନ୍ତି, ଭଗବାନଙ୍କ ସେବାରେ କିଛି କ୍ଷଣ, କିଛିଟା ସମୟ ତାଙ୍କ ସେବାରେ ନିଜକୁ ନିହାତି ଭାବରେ ନିୟୋଜିତ କରନ୍ତୁ। ହଳଧାରୀ ବଳଦେବ ଯେ ଭୋଗ ରସିକିଆ, ତାହା ସମସ୍ତେ ଜାଣନ୍ତି। ରସାବଳି ଯେହେତୁ ତାଙ୍କର ପ୍ରିୟ ଭୋଗ, ତେଣୁ କେନ୍ଦ୍ରାପଡ଼ା ମଧ୍ୟ ସେଇ ରସାବଳି ପାଇଁ ହିଁ ପ୍ରସିଦ୍ଧ। ତାଙ୍କର କେତେକ ବିଶେଷ ପର୍ବ ଓ ବେଶଭୂଷା ସମ୍ପର୍କରେ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଜଣାଉଛି। ଆପଣମାନେ ତ ଦେଖିପାରୁଥିବେ କେତେ ଫୁଲ ଏବଂ କେତେ ତୁଳସୀ ମାଳ ଏଇଠି ଗୁନ୍ଥା ହେଉଛି। ହଳ ମୁଷଳଧାରୀ ବଳଦେବଜୀଙ୍କର ନିତ୍ୟ ବ୍ୟବହାର କରାଯାଉଥିବା ଜିନିଷ ମଧ୍ୟରେ ତୁଳସୀ ହେଉଛି ସବୁଠାରୁ ପ୍ରିୟ। ସେଥିପାଇଁ ପ୍ରତ୍ୟେକ ସକାଳ ପୂଜାରେ ପାଦରେ ତୁଳସୀ ଲାଗି ହୋଇଥାଏ, ମଧ୍ୟାହ୍ନରେ ନାଭିରେ ତୁଳସୀ ଲାଗି ହୋଇଥାଏ ଏବଂ ରାତ୍ରିରେ ବଡ଼ ସିଂହାର ସମୟରେ ମହାପ୍ରଭୁଙ୍କର ମଥାରେ ତୁଳସୀ ଲାଗି କରାଯାଇଥାଏ। ପାର୍ଶ୍ୱ ଦେବାଦେବୀମାନଙ୍କର ଦର୍ଶନ ତ ଆପଣମାନେ କଲେ। ଆଜିର ସ୍ପେଶାଲ ପ୍ରୋଗ୍ରାମ ମକର ସଂକ୍ରାନ୍ତି ଉପଲକ୍ଷେ ଅନୁଷ୍ଠିତ ହେଉଛି। ଚାଲନ୍ତୁ, ତାକୁ କିଛି ଏନ୍ଜୟ କରିବା।
ତୁଳସୀ ରସିଆ ସିଦ୍ଧ ବଳଦେବ, ତୁଳସୀ ରସିଆ ସିଦ୍ଧ ବଳଦେବ, ପ୍ରଭୁ ରେବତୀ ରମଣ। ମଣି ବିଗ୍ରହ ମଣି ଭୂଷଣ ହଳପାଣି ସୁଦର୍ଶନ। ମଣି ବିଗ୍ରହ ମଣି ଭୂଷଣ ହଳପାଣି ସୁଦର୍ଶନ। ତୁଳସୀ ରସିଆ ସିଦ୍ଧ ବଳଦେବ, ତୁଳସୀ ରସିଆ ସିଦ୍ଧ ବଳଦେବ, ପ୍ରଭୁ ରେବତୀ ରମଣ। ମଣି ବିଗ୍ରହ ମଣି ଭୂଷଣ ହଳପାଣି ସୁଦର୍ଶନ। ମଣି ବିଗ୍ରହ ମଣି ଭୂଷଣ ହଳପାଣି ସୁଦର୍ଶନ। ଭାଇ ଭଉଣୀଙ୍କୁ ସଙ୍ଗତରେ ଇଚ୍ଛାପୁରେ ବସିଅଛ। ସୁରମ୍ୟ ମନ୍ଦିରେ ସୁନ୍ଦର ରୂପରେ ଶୋଭା ତୁମେ ପାଉଅଛ। ଭାଇ ଭଉଣୀଙ୍କୁ ସଙ୍ଗତରେ ଇଚ୍ଛାପୁରେ ବସିଅଛ। ସୁରମ୍ୟ ମନ୍ଦିରେ ସୁନ୍ଦର ରୂପରେ ଶୋଭା ତୁମେ ପାଉଅଛ। ମନ୍ଦିର ଆଗରେ ଗରୁଡ଼ ପ୍ରବେଶ ପଥକୁ ଚଲି ବସିଛନ୍ତି ଭକ୍ତ ଶ୍ରେଷ୍ଠ ହନୁମାନ। ମଣି ବିଗ୍ରହ ମଣି ଭୂଷଣ ହଳପାଣି ସୁଦର୍ଶନ। ମଣି ବିଗ୍ରହ ମଣି ଭୂଷଣ ହଳପାଣି ସୁଦର୍ଶନ।
ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣମାନେ ଏନ୍ଜୟ କରୁଥିଲେ। ନୃତ୍ୟ ପରିବେଷଣ ମଧ୍ୟ କରାଯାଉଥିଲା, ଭଜନ ପରିବେଷଣ ମଧ୍ୟ କରାଯାଉଥିଲା। ଏହାପରେ ଆମେ ଆପଣଙ୍କୁ ଶ୍ରୀ ନବଗ୍ରହ ମନ୍ଦିର ଏବଂ ଶନି ମନ୍ଦିରଙ୍କର ଦର୍ଶନ କରେଇବୁ। ଏହାପରେ ସ୍ନାନ ମଣ୍ଡପ ମଧ୍ୟ ଆମେ ଆପଣଙ୍କୁ ବୁଲେଇକି ଦେଖେଇବୁ। ମୁଁ ଆପଣମାନଙ୍କୁ ସିଦ୍ଧ ବଳଦେବଜୀଉଙ୍କର ବିଶେଷ ପର୍ବ ସମ୍ପର୍କରେ କହୁଥିଲି। ତ ପ୍ରଥମ ବିଶେଷ ପର୍ବଟି ହେଉଛି ମହାପ୍ରଭୁଙ୍କର ଜନ୍ମୋତ୍ସବ, ଯେଉଁଟି ରକ୍ଷାବନ୍ଧନରେ ହିଁ ଅନୁଷ୍ଠିତ କରାଯାଇଥାଏ। ଭାଇ ଭଉଣୀ ସମ୍ପର୍କର ଉତ୍କୃଷ୍ଟ ନିଦର୍ଶନ ସ୍ୱରୂପ ପୁରୀରୁ ମା ସୁଭଦ୍ରା ପଠାଇଥିବା ରାକ୍ଷୀ ଭଗବାନ ବଳଦେବଜୀଉଙ୍କର ହାତରେ ବନ୍ଧାଯାଇଥାଏ। ଏହାପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ଏହି ଦିନ 1 ଲକ୍ଷ ତୁଳସୀ ଲାଗି କରାଯାଇଥାଏ ଏବଂ ଯଜ୍ଞରେ 1 ଲକ୍ଷ ଆହୁତି ମଧ୍ୟ ଅର୍ପଣ କରାଯାଇଥାଏ। ଏହାପରେ ଆଉ ଗୋଟିଏ ପବିତ୍ର ପର୍ବ ହେଉଛି ରାହାସ ପୂର୍ଣ୍ଣିମା। ଏହି ଦିନ ପ୍ରଭୁ ବଳଦେବଜୀଉଙ୍କର ମନ୍ଦିର ଉତ୍ସବ ମୁଖରିତ ହୋଇଥାଏ। ଦୋଳ ପୂର୍ଣ୍ଣିମା ଯିବାର 4 ଦିନ ପରେ ଶ୍ରୀଜୀଉଙ୍କ ରଥଦାଣ୍ଡରେ ଛାମୁ ମେଳନ ଅନୁଷ୍ଠିତ ହୋଇଥାଏ। ମୁଖ୍ୟ ପ୍ରଭୁ ଲକ୍ଷ୍ମଣଜୀଉ, ରାମଜୀଉ ପରସ୍ପର ମହାପ୍ରଭୁଙ୍କ ସମ୍ମୁଖରେ ବସିବା ପରେ ଏହି ମେଲଣ ଆରମ୍ଭ ହେଉଥିବାରୁ ଏହାକୁ ଛାମୁ ମେଲଣ ବୋଲି କୁହାଯାଇଥାଏ। ଏହି ଦିନ ପ୍ରାୟ 40ରୁ ଉର୍ଦ୍ଧ୍ୱ ବିମାନ ଏଇଠି ଯୋଗ ଦେଇଥାନ୍ତି। ଉଭୟ ରାମଜୀଉ ଏବଂ ଲକ୍ଷ୍ମଣଜୀଉ ବଳଦେବଜୀଉଙ୍କ ପାଖରେ ରଙ୍ଗ ଲାଗି କରିବା ପରେ କେନ୍ଦ୍ରାପଡ଼ା ସହରରେ ଆରମ୍ଭ ହୋଇଥାଏ ରଙ୍ଗ ଖେଳ। ପୁରା ଭାରତବର୍ଷରେ ଗୋଟିଏ ଦିନ ହୋଲି ପାଳନ କରାଯାଉଥିଲା ବେଳେ କେନ୍ଦ୍ରାପଡ଼ାରେ ପଞ୍ଚୁଦୋଳରେ ନିଆରା ଢଙ୍ଗରେ ହୋଲି ପାଳନ କରାଯାଇଥାଏ। ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ସ୍ନାନ ମଣ୍ଡପ ଦର୍ଶନ କରିବା। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଯେଉଁଭଳି ଭାବରେ ପୁରୀରେ ସ୍ନାନ ମଣ୍ଡପ ଥାଏ, ଏଇଠି ମଧ୍ୟ କେନ୍ଦ୍ରାପଡ଼ାରେ ଅଛି। ଆପଣମାନେ ରଥ ଦାଣ୍ଡରେ ଛିଡ଼ା ହୋଇକି ଏହି ଦିନ ଠାକୁରଙ୍କୁ ଦେଖିପାରିବେ। ବର୍ତ୍ତମାନ ଏଇଠି କିଛି ଉନ୍ନତିକରଣ କାର୍ଯ୍ୟ ଚାଲୁଥିବାରୁ କାଠ ଗୁଡ଼ିକ ଗଦା ହୋଇ ରହିଛି। ଅନ୍ୟ ସମୟରେ ଆସିଲେ ଆପଣମାନେ ପିଣ୍ଡିର ଦର୍ଶନ ମଧ୍ୟ କରିପାରିବେ। ଧର୍ମ ମାସ କାର୍ତ୍ତିକ ମାସ ମହାପ୍ରଭୁଙ୍କ ପୀଠରେ ବିଶେଷ ରୀତିନୀତିରେ ପାଳନ କରାଯାଇଥାଏ। ପଞ୍ଚୁକ 5 ଦିନରେ ଠାକୁରଙ୍କର କନ୍ଦରାସୁର ବଧବେଶ, ପ୍ରଳମ୍ବାସୁର ବଧବେଶ, ଗରୁଡ଼ ବେଶ, ତୁଳସୀ ବିବାହ ବେଶ ଏବଂ ବାନର ବେଶ ଅନୁଷ୍ଠିତ ହୋଇଥାଏ। ଏହା ସହିତ ପୂର୍ଣ୍ଣିମାରେ ପଦ୍ମବେଶରେ ଭଗବାନ ସୁସଜ୍ଜିତ ହୋଇଥାନ୍ତି। ପୁରୀରେ ଯେଉଁଭଳି ଭାବରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ, ସେଇଭଳି ଭାବରେ କେନ୍ଦ୍ରାପଡ଼ାରେ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। କିନ୍ତୁ ତିନି ରଥ ପରିବର୍ତ୍ତେ ଏଇଠି ଗୋଟିଏ ରଥରେ ତିନି ଜଣ ଠାକୁର ବିରାଜମାନ କରିଥାନ୍ତି। ଏହି ରଥର ବିଶେଷତ୍ୱ ହେଉଛି, ଏଥିରେ ଥିବା 14 ଗୋଟି ଚକ 14 ଗୋଟି ବ୍ରହ୍ମାଣ୍ଡର ପ୍ରତୀକ ହୋଇଥାଏ। ଏହି ରଥର ନାମ ହେଉଛି ବ୍ରହ୍ମ ତାଳଧ୍ୱଜ, ଯାହାର ଉଚ୍ଚତା 65 ଫୁଟ ଏବଂ ଟୋଟାଲ ଏଥିରେ 1013 ଖଣ୍ଡ କାଠ ବ୍ୟବହାର କରାଯାଇଥାଏ। ଆମେମାନେ ତ ବହୁତ କିଛି ଜିନିଷ ଜାଣିଲେ, ବହୁତ କିଛି ତଥ୍ୟ ମୁଁ ଆପଣମାନଙ୍କୁ ଦେଲି, ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ କରେଇଲି। ବର୍ତ୍ତମାନ ଆମେ ଭିତରକୁ ଆସିଯାଇଛୁ ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ। ଗରୁଡ଼ ସ୍ତମ୍ଭ ଆପଣମାନେ ଦେଖିପାରୁଛନ୍ତି ଏବଂ ମନ୍ଦିର ଭିତରର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। ଏଇଠି ଭିତରେ ଆପଣମାନେ ମୋବାଇଲ ଆଉ କିଛି ବି ଯେଉଁଥିରେ ଫଟୋ କିମ୍ବା ଭିଡ଼ିଓ ସୁଟ୍ ହେଇପାରୁଥିବ, ସେଇ ଜିନିଷ ୟୁଜ୍ କରିପାରିବେ ନାହିଁ। ଆପଣମାନଙ୍କୁ ସେଥିପାଇଁ ସ୍ପେଶାଲ ପରମିସନ୍ ଦରକାର। ଆମେମାନେ ମଧ୍ୟ ସ୍ପେଶାଲ ପରମିସନ୍ ଆଣିକି ଆପଣମାନଙ୍କୁ ଦେଖାଇବା ପାଇଁକି ଭିତରକୁ ଆଣିକି ଆସିଛୁ। ଚାଲନ୍ତୁ, ବର୍ତ୍ତମାନ ଆମେ ମହାପ୍ରଭୁଙ୍କର ଦର୍ଶନ କରିବା ଏବଂ ଏତେ ଦୂର ଆମେ ଆସିଛୁ, ଆମର ଯାତ୍ରା ମହାପ୍ରଭୁଙ୍କର ଦର୍ଶନରେ ହିଁ ସାର୍ଥକ ହେବ। ଆପଣମାନେ ଏଇଭଳି ଭାବରେ ଆମ ସହିତ ଯୋଡ଼ି ହୋଇ ରହିଥିବାରୁ ଧନ୍ୟବାଦ ଶେଷ ପର୍ଯ୍ୟନ୍ତ। ଚାଲନ୍ତୁ, ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ କରିବା। ମକର ସଂକ୍ରାନ୍ତିରେ ରାତ୍ରି ସମୟରେ ବଡ଼ ସିଂହାର ବେଶ ଆପଣମାନେ ଦର୍ଶନ କରିପାରୁଛନ୍ତି। ମହାପ୍ରଭୁଙ୍କର ବେଶ ଲାଗି କରାଯାଉଅଛି। ଯେମିତି ମୁଁ ଆପଣମାନଙ୍କୁ କହିଲି, ରାତ୍ରି ସମୟରେ ତୁଳସୀ ଭଗବାନଙ୍କ ସହିତ ଲାଗି କରାଯାଇଥାଏ, ମଧ୍ୟାହ୍ନ ସମୟରେ ଲାଗି କରାଯାଇଥାଏ, ସକାଳ ପୂଜାରେ ମଧ୍ୟ ଲାଗି କରାଯାଇଥାଏ। ସବୁ ସମୟରେ ଏହି ତୁଳସୀ କ୍ଷେତ୍ରରେ ତୁଳସୀର ପ୍ରାଧାନ୍ୟ ରହିଛି। ତୁଳସୀ ମା ହେଉଛନ୍ତି ଆମ କେନ୍ଦ୍ରାପଡ଼ାର ଅଧିଷ୍ଠାତ୍ରୀ ଦେବୀ। ତେଣୁ ଭଗବାନଙ୍କ ପାଖରେ ତୁଳସୀ ଲାଗି କରାଯାଇଥାଏ ଏବଂ ଭଗବାନଙ୍କର ପୂଜା ବହୁତ ରୀତିନୀତି ଏବଂ ବିଶେଷ ଭାବରେ ମଧ୍ୟ କରାଯାଇଥାଏ। ବର୍ତ୍ତମାନ ଆମେ ବାହାରକୁ ଆସିଯାଇଛୁ। ଆପଣମାନେ ତ ସମସ୍ତେ ଭଗବାନଙ୍କର ଦର୍ଶନ କଲେ। ବହୁ ପରିଶ୍ରମ କରିକି ଆମେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁକି ପ୍ରସ୍ତୁତ କରିଛୁ। ବାହାରେ ଆପଣଙ୍କୁ ଭୋଗ ଦୋକାନ, ଦୀପ ଦୋକାନ ସବୁକିଛି ମିଳିଯିବ। ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଛି, ଆମର ତଥ୍ୟ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ ନିହାତି କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ।